ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ବାଳାସୁର ଜୃମ୍ଭଣେ ଜନ୍ମି ସୌରୁଣୀ ପୁଷ୍ପଳ କାମିନୀ, ହାଟକ ନାମେ ମାୟାରସ ତାହାକୁ ପିଅନ୍ତେ ପୁରୁଷ। ବିଳାସ ଅବଲୋକନରେ ନାନା ପ୍ରକାରେ କ୍ରୀଡ଼ା କରେ। ଅୟୁତ ମହାଗଜବଳ ହୁଅଇ ତହୁଁ ପୁରୁଷର। ବିତଳେ ଶମ୍ଭୁ ଭଗବାନ ହଟକେଶ୍ୱର ଯାର ନାମ। ପ୍ରଜାପତି ସୃଷ୍ଟି ନିମନ୍ତେ ଅଛନ୍ତି ଭବାନୀ ସହିତେ। ଏହାଙ୍କ ବୀର୍ଯ୍ୟୁ ଜାତ ହୋଇ ହାଟକୀ ନାମେ ନାମ ନଦୀ ବହି। ତାର ସର୍ଗୁ ଜାତ ହୋଇ ସୁବର୍ଣ୍ଣ ହାଟକ ବୋଲାଇ। ଅସୁରଙ୍କର ବନ୍ଧୁଗଣ ତାହାକୁ କରନ୍ତି ଭୂଷଣ। ବିରୋଚନଙ୍କ ପୁତ୍ର ବଳି ଅଛନ୍ତି ସୁତଳରେ ମିଳି। ଉଦାର ଶ୍ରବା ପୁଣ୍ୟ ଶ୍ଲୋକ ଯାହାଙ୍କୁ ବୋଲନ୍ତି ତ୍ରିଲୋକ। ଇନ୍ଦ୍ରର ପ୍ରିୟ ଭାବ ବହି ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଦିତି ତହୁଁ ଜାତ ହୋଇ ବଟୁ ବାମନ ରୂପ ବହି। ନାନା ସମ୍ପଦ ତାର ହରି ପୁଣି ଦୟା କଲେ ସେ ମୁରାରୀ। ଇନ୍ଦ୍ରାଦି ସୁତ ତହୁଁ ବଳି ସମ୍ପତ୍ତି ଦେଲେ ବନମାଳୀ। ପୂଜ୍ୟ ଅଖିଳ ଦେବଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର। ସ୍ୱକର୍ମେ ତାଙ୍କୁ ଆରାଧିଣ ସୁଖେ ସେ ଅଛନ୍ତି ରାଜନ। ସେ ସର୍ବବୀଜ ଭଗବାନ ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ। ଯେ ତୀର୍ଥପଦ ଜଗନ୍ନାଥ ସକଳ ଦେଶ କାଳ ପାତ୍ର। ତାହାଙ୍କୁ ଶ୍ରଦ୍ଧା ଯୁକ୍ତ ହୋଇ ସ୍ଥିର ମନରେ ଭୂମି ଦେଇ ବିଲୋ ସ୍ୱର୍ଗକୁ ଭୋଗ କରେ ନାନା ଐଶ୍ୱର୍ଯ୍ୟର ବେଭାରେ। ଯାଚନ୍ତେ ଛଳେ ଯେଉଁ ଉପାଏ ତହିଁରେ କରି ଦେବ ରାଏ। ତ୍ରିଲୋକ୍ୟ ବ୍ୟାପିଲେ ଶରୀର ଶେଷେ ନ ରହିଲା ସଂସାର। ଯେ ଇନ୍ଦ୍ରେ ଅନୁଗ୍ରହ କରି ଇନ୍ଦ୍ରର ଭ୍ରାତୃଭାବ ଧରି ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର। ଯାହା ନିମନ୍ତେ ନୃପବର ସେ ସର୍ବଭାବ ଭଗବାନ ଅଖିଳ ଗୁରୁ ନାରାୟଣ। ଯାହାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେଉଁ ଭାରି। ତାହାର ଅଧ ଦେଶେ ଯେହି ତଳାତଳ ନାମ ବୋଲାଇ। ମୟ ଦାନବ ଯେ ପୂର୍ବରେ ଦ୍ରୋହ ଚିନ୍ତିଲା ଚକ୍ର ଧରେ। ସ୍ୱରୂପ ତତ୍ତ୍ୱ ଦଗ୍ଧ କଲା ତେଣୁ ସେ ବରକୁ ଲଭିଲା। ମାୟାବୀମାନଙ୍କର ଭର ଐଶ୍ୱର୍ଯ୍ୟ ଲଭି ସେ ଈଶ୍ୱର। ଅଭୟ ବରକୁ ଯେ ପାଇ ତଳାତଳରେ ଯେ ଅଛଇ। ସୁଦର୍ଶନର ଚକ୍ର ଡରେ ଶରଣ ପଶିଲା ଶମ୍ଭୁରେ। ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ। ନିର୍ଭୟ ହୋଇ ସେ ଦାନବ ସେ ସ୍ଥଳେ ଭୁଞ୍ଜଇ ବିଭବ। ତାହାର ଅଧୋଭାଗ ଦେଶେ ମହାତଳ ପୁରୁ ପ୍ରକାଶେ। ତହିଁରେ ନାନା ନାଗ ଆଦି କ୍ରୋଧ ବଶ ନାମେ ପ୍ରସିଦ୍ଧି। କୁହୁକ କାଳିୟ ସୁଷେଣ ତକ୍ଷକ ପ୍ରଧାନ ଏମାନ। ସୁଦୈର୍ଘ୍ୟ କାୟ ବଳବନ୍ତ।
ତହିଁ ଅଛନ୍ତି ପରୀକ୍ଷିତ। ନିତ୍ୟ ସେ ଗରୁଡ଼ଙ୍କ ଭୟେ ଉଦ୍ବେଗ ହୋଏ ତାଙ୍କ କାୟେ। ଦାରାତନୟ ବନ୍ଧୁ ସଙ୍ଗେ ବିହର କରନ୍ତି ସେ ରଙ୍ଗେ। ତାହାର ତଳେ ମହୀପାଳ ଯେ ପୁର ନାମ ରସାତଳ। ଦୈତ୍ୟ ଦାନବପତିମାନ କବଚ କାଳ ଏ ହିରଣ୍ୟ। ଅତ୍ୟନ୍ତ ବଳବନ୍ତ ହୁଅନ୍ତି, ଦେବଙ୍କ ଦ୍ରୋହ ସେ ଚିନ୍ତନ୍ତି। ସକଳ ଲୋକର କାରଣ ମହାପୁରୁଷ ନାରାୟଣ। ମହାନୁଭବ ଯେ ସେ ଯେ ହରି, ତାହାଙ୍କ ଅତିରେ ଯେ କରି। ଗୃହୀତ ବଳ ଯେ ଦାନବେ, ସେ ସ୍ଥଳେ ଥାନ୍ତି ଉଦବେଗେ। ଇନ୍ଦ୍ର ଦୂତୀର ବାକ୍ୟ ଶୁଣି ନିତ୍ୟେ ତରନ୍ତି ନୃପମଣି। ତାହାର ତଳଟି ପାତାଳ, ତହିଁ ଅଛନ୍ତି ନାଗବଳ। ବାସୁକୀ ଆଦି ନାଗବଳ, ଶଙ୍ଖ କୂଳକୁ ଯେ କମ୍ବଳ। ମହାଶଙ୍ଖ ଯେ ଆରସ୍ୟତ, ଧନଞ୍ଜୟ ଦେ ଦେବଦତ୍ତ। ଧୃତରାଷ୍ଟ୍ର ଯେ ଶଙ୍ଖଚୂଡ଼, ଯେ ମହିଭୋଗୀ ଅଶ୍ୱତର। ଏ ଯେ ମହାଭୋଗୀମାନେ ବସନ୍ତି ପାତାଳ ଭୁବନେ। ପଞ୍ଚ ସପତ ଦଶ ଶିର ଅନେକ ଫଣା ତାହାଙ୍କର। ଏହାଙ୍କ ମହାମଣିମାନ ପ୍ରକାଶେ ଆଦିତ୍ୟ ଯେସନ। ପାତାଳ ବିବର ତିମିର ସ୍ରୋତେ ଯେ କରନ୍ତି ସେ ଦୂର। ରାଜନ ସପତ ପାତାଳ କହିଲୁ ଯେ ଯା ବାସସ୍ଥଳ। ପଞ୍ଚମ ସ୍କନ୍ଧେ ଏ ବର୍ଣ୍ଣନେ ସୁଜନେ ସାବଧାନେ ଶୁଣେ। କୃଷ୍ଣ ଚରଣେ ମନ ଦିଅ ସୁଜନେ ନିତ୍ୟ ଏହା ଗାଅ। କୃଷ୍ଣ ପଦାରବିନ୍ଦ ରସ ସ୍ନେହରେ କର ଏହା ଗ୍ରାସ। କହଇ ଦାସ ଜଗନ୍ନାଥ ଶ୍ରୀଭାଗବତ ସୁଧାରସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ରହସ୍ତିସ୍ଥିତ ବଳିସ୍ୱର୍ଗ ମର୍ଯ୍ୟାଦାଂ ନିରୂପଣଂ ନାମ ଚତୁର୍ବିଂଶ ଅଧ୍ୟାୟ।